ଓଡ଼ିଶାରେ କେନ୍ଦ୍ରମନ୍ତ୍ରୀ ନିତିନ_ଗଡ଼କରୀ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପରେ କୃଷ୍ଣପ୍ରସାଦରେ ଜନସଭାକୁ ସମ୍ବୋଧନ କରିଛନ୍ତି କେନ୍ଦ୍ରମନ୍ତ୍ରୀ। କୃଷ୍ଣପ୍ରସାଦରେ କେନ୍ଦ୍ରମନ୍ତ୍ରୀ ନିତିନ_ଗଡ଼କରୀ ବକ୍ତବ୍ୟ ରଖିଛନ୍ତି ଯେ ଭୁବନେଶ୍ବରରେ ହେବ ରିଂ ରୋଡ୍, ରାଞ୍ଚିରୁ ସମ୍ବଲପୁର 4 ଲେନ୍ ବିଶିଷ୍ଟ ରାସ୍ତା ହେବ, ନିର୍ବାଚନ ପରେ କାମ ଆରମ୍ଭ ହେବ। ଭୁବନେଶ୍ୱର ରିଂ ରୋଡ୍ ଅକ୍ଟୋବରରୁ ଭୁବନେଶ୍ୱର ରିଂ ରୋଡ୍ ଆରମ୍ଭ ହେବ ଏବଂ ସମ୍ବଲପୁରରେ 35 କିଲୋମିଟର 4 ଲେନ୍ ବିଶିଷ୍ଟ ରିଂ ରୋଡ୍ ହେବାକୁ ଯାଉଛି। ଏବଂ ଏହା ବି କହିଲେ ଯେ 10 ବର୍ଷର ମୁଁ ମନ୍ତ୍ରୀ, କିନ୍ତୁ ଏହା ଭିତରେ 50 ଲକ୍ଷ କୋଟିର କାମ କରିଛୁ। ବିଜେପି ପ୍ରତିଶ୍ରୁତିବଦ୍ଧ ଯେ ଯାହା ପ୍ରତିଶ୍ରୁତି ଦେଇଛି ତାହା ପାଳନ କରିବ ଏବଂ ଆମର ପାର୍ଟିର ଏକ ଏଥିକ୍ସ ଅଛି ବା ସିଦ୍ଧାନ୍ତ ଅଛି ଯେ ଆମେ ଯାହା କହୁ ଆମେ ତାହା କରୁ। କଟକରୁ ପାରାଦୀପ 4 ଲେନ୍ ବିଶିଷ୍ଟ ରୋଡ୍ ପାଇଁ ନିଷ୍ପତ୍ତି ନିଆଯାଇଛି ଏବଂ ଏହା ମଧ୍ୟ କହିଲେ ଯେ ଯେଉଁଭଳି ଭାବେ ଯଦି ଦେଖିବା ଚିଲିକା, ଗୋପାଳପୁର ଏସବୁ ଜାଗାରେ ସମୁଦ୍ର ତଟରେ ଯେଉଁଭଳି ଭାବେ ଅସୁବିଧା ହେବ ନାହିଁ ସେ ପାଇଁ ମଧ୍ୟ ବ୍ୟବସ୍ଥା କରିବୁ ଏବଂ ଯେତେବେଳେ ସବୁଠୁ ବଡ଼ ସମୁଦ୍ର ତଟ ରହିଛି ରାଜ୍ୟରେ ଏବଂ ତାହା କୋଉଠି ନା କୋଉଠି ରାଜ୍ୟରେ ବିକାଶର ସହାୟକ ମଧ୍ୟ ହେବା କଥା, ଯାହାକୁ ରାଜ୍ୟ ସରକାର କରିନାହାନ୍ତି ତାହାକୁ କେନ୍ଦ୍ର କରିକି ଦେଖେଇବ। ଏବଂ ଏପର୍ଯ୍ୟନ୍ତ ଆମର ବିକାଶର ଯେଉଁ ଯୋଜନା ରହିଛି, ଯେଉଁ ଫର୍ଦ୍ଦ ରହିଛି, ତାହା ମଧ୍ୟ ଆପଣ ସମସ୍ତଙ୍କୁ ଜଣା। ମୋ ପାଖରେ ଦ୍ରୌପଦୀଙ୍କ ଥାଳି ଅଛି, ଜଗନ୍ନାଥଙ୍କ ଆଶୀର୍ବାଦ ଅଛି ଏବଂ ୟା ଭିତରେ 10 ବର୍ଷ, ମାତ୍ର 10 ବର୍ଷ ଭିତରେ ଆମେ 25 କୋଟି ଲୋକଙ୍କୁ ଗରିବୀ ମୁକ୍ତି କରିଛୁ ଏବଂ ଆପଣମାନେ ଯେଉଁ ଡିମାଣ୍ଡ ରଖୁଛନ୍ତି ଆପଣଙ୍କ ଡିମାଣ୍ଡ ମୁଁ ପୂରଣ କରିଆସିଛି, ଆଗକୁ କରିବି, କିନ୍ତୁ ଆପଣଙ୍କୁ ମଧ୍ୟ ମୋ କଥା ରଖିବାକୁ ପଡ଼ିବ କହି ଉପାସନା ଏବଂ ସମ୍ବିତ ପାତ୍ରଙ୍କ ପାଇଁ ଭୋଟ ମାଗିଛନ୍ତି କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନିତିନ_ଗଡ଼କରୀ। ଏବଂ ବିସ୍ତୃତ ସମୁଦ୍ର କୂଳ ରାଜ୍ୟରେ ଏକ ବଡ଼ ଶକ୍ତି, ଯେଉଁ ଶକ୍ତିକୁ ବ୍ୟବହାର ମଧ୍ୟ କରାଯିବା ଦରକାର ଏବଂ ଯାହା ଉପରେ ନିତିନ_ଗଡ଼କରୀ କହିଲେ ନୂଆ ଏୟାରପୋର୍ଟ ହେବ, ୟାର ମଧ୍ୟ ଆଶ୍ୱାସନା ପ୍ରତିଶ୍ରୁତି ଦେଲେ କୃଷ୍ଣପ୍ରସାଦ ବାସୀଙ୍କୁ ନିତିନ_ଗଡ଼କରୀ। ଏବଂ ରାଞ୍ଚିରୁ ସମ୍ବଲପୁର 4 ଲେନ୍ ବିଶିଷ୍ଟ ରାସ୍ତା ହେବ ବୋଲି ମଧ୍ୟ କହିଲେ ଏବଂ ଏହା ବି କହିଲେ ଯେ କଟକରୁ ରାଉରକେଲା ପର୍ଯ୍ୟନ୍ତ ଏକ ରିଂ ରୋଡ୍ ହେବ, ଯେଉଁଥିରେ ଆଉ ଟ୍ରାଫିକରେ ପଶିବାକୁ ପଡ଼ିବ ନାହିଁ ଲୋକମାନଙ୍କୁ, ସେମାନେ ସେ ରିଂ ରୋଡ୍ ପଟେ ବୁଲିକି ଅତି କମ୍ ସମୟରେ ପହଞ୍ଚି ପାରିବେ ବା ନିଶ୍ଚିତ ରୂପେ ଯେହେତୁ ଟ୍ରାଫିକ ଜାମ୍ କମିବ, ସମୟ ବି କମିବ। ସିନିୟର ରିପୋର୍ଟର କପିଳେନ୍ଦ୍ର ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି। କପିଳେନ୍ଦ୍ର, ପୁରୀ କୃଷ୍ଣପ୍ରସାଦରେ ଆପଣ ନିତିନ_ଗଡ଼କରୀଙ୍କୁ ଶୁଣୁଥିଲେ, କେନ୍ଦ୍ରମନ୍ତ୍ରୀ ନିତିନ_ଗଡ଼କରୀଙ୍କ ଆହ୍ୱାନ ଏବଂ ତାଠୁ ଅଧିକ ନିଜର ବିକାଶକୁ ଗଣାଇବା, କେନ୍ଦ୍ରର ବିକାଶକୁ ଗଣାଇବା, ଯୋଜନା ଗୁଡ଼ିକୁ ଗଣାଇବା ଏବଂ ଖାସ କରି କାମର ଆଧାରରେ ଭୋଟ ମାଗିବା, ଇଏ କେମିତି ପ୍ରଭାବ ପକାଉଛି?
ଯେମିତି ରାଜଶ୍ରୀ, ଆମେ ଶୁଣୁଥିଲେ ଯେ ନିତିନ_ଗଡ଼କରୀ କହୁଥିଲେ ଯେ ଓଡ଼ିଶା ପାଇଁ ସେ କଣ କଣ କାମ କରିଛନ୍ତି, ଓଡ଼ିଶା ପାଇଁ କଣ ଡେଭଲପମେଣ୍ଟ କରିଛନ୍ତି, କେତେ ଜାତୀୟ ରାଜପଥ କରିଛନ୍ତି, ଭୁବନେଶ୍ୱରର ରିଙ୍ଗ ରୋଡର କଥା କହୁଥିଲେ ଏବଂ ଏଇ କୃଷ୍ଣପ୍ରସାଦବାସୀ ଯେଉଁମାନେ ସବୁବେଳେ ସମସ୍ୟାର ସମ୍ମୁଖୀନ ହେଉଥିଲେ, ସାତପଡ଼ାକୁ ଯୋଉ ଲିଙ୍କ ରୋଡ, ଯୋଉଟା ଗୋପାଳପୁରରୁ ସାତପଡ଼ା ଲିଙ୍କ ରୋଡ, ସେ କେମିତି ହେଇପାରିବ ସେ ନେଇ ମଧ୍ୟ ଯୋଉ କଥା ଉଠେଇଥିଲେ ଏବଂ ସେ ନେଇ ଡିପିଆର ପ୍ରସ୍ତୁତ ଚାଲିଛି ବୋଲି କହିଥିଲେ। ଏବଂ ଇଏ ଯଦି ଡିପିଆର ପ୍ରସ୍ତୁତ ହେଉଛି ତାହେଲେ ପାଖାପାଖି 2.5 କିଲୋମିଟରର ଯୋଉ ରାସ୍ତା ତିଆରି ହେବ, ସେତୁ ତିଆରି ହେବ, ଇଏ ସେମାନଙ୍କୁ ଯୋଡ଼ିବ, ଅର୍ଥାତ୍ କୃଷ୍ଣପ୍ରସାଦରୁ ସାତପଡ଼ାକୁ ଯୋଡ଼ିବ, ସେ କଥା କହୁଥିଲେ ଏବଂ ସେ ବିକାଶର ଆଧାରରେ ସେ ଭୋଟ ମାଗୁଥିଲେ। ଏବଂ ଏନେଇ ପ୍ରତିକ୍ରିୟା ନେବା କିଛି ଲୋକ ଅଛନ୍ତି। ଏବେ ନିତିନ_ଗଡ଼କରୀ ଆସିଥିଲେ, ସେ ଆପଣମାନଙ୍କୁ କହିଲେ ଯେ ଆପଣ ଭୋଟ ଦେଇ ଜିତାନ୍ତୁ ସମ୍ବିତ ପାତ୍ରଙ୍କୁ ଏବଂ ଉପାସନା ମହାପାତ୍ରଙ୍କୁ, ଆପଣଙ୍କୁ ସେ ସେତୁର ପ୍ରତିଶ୍ରୁତି ଦେଇଛନ୍ତି, ଅକ୍ଟୋବରରୁ କାମ ଆରମ୍ଭ ହେବ। ଆପଣ ଏଇଟାକୁ କେମିତି ଦେଖୁଛନ୍ତି?
ଆଜ୍ଞା, ଆମର ବିଶ୍ୱାସ ଅଛି, ନିଶ୍ଚିତ ସିଏ କରି ଯୋଉ କଥା ଦେଇଛନ୍ତି ନିଶ୍ଚିତ କରିବେ। ଆମେ ସମ୍ବିତ ପାତ୍ରଙ୍କୁ ଆଉ ବାକି ଉପାସନା ଝିଅକୁ ନିଶ୍ଚିତ 100% ଆମେ ଜିତେଇବୁ।
ଜିତେଇବେ କଥା କହୁଛନ୍ତି ଯେ ସେମାନେ ଜିତେଇବେ ଏବଂ ତାଙ୍କର ବିଶ୍ୱାସ ଅଛି ନିତିନ_ଗଡ଼କରୀଙ୍କ ଉପରେ, କାରଣ ନିତିନ_ଗଡ଼କରୀ ତାଙ୍କୁ କାମର ହିସାବ ଦେଇଛନ୍ତି ଯେ ସେ ବିଗତ ଦିନରେ ଓଡ଼ିଶା ପାଇଁ କଣ କଣ କରିଛନ୍ତି, କଣ କଣ ରାଜଶ୍ରୀ କାମ କରିଛନ୍ତି, ସେ ନେଇ ସେ କହୁଥିଲେ। ଆମେ ଅନ୍ୟ କିଛି ଲୋକଙ୍କର ମଧ୍ୟ ପ୍ରତିକ୍ରିୟା ନେବା ଯୋଉମାନେ ଅଛନ୍ତି। ନିତିନ_ଗଡ଼କରୀ ଆଜି କହିଲେ ଯେ ଅନେକ ବିକାଶର କାମ ସେ କରିଛନ୍ତି, ଓଡ଼ିଶା ପାଇଁ ଅନେକ ଡେଭଲପମେଣ୍ଟ କାମ କରିଛନ୍ତି, ଯାହା କାହାର ଡିପିଆର ପ୍ରସ୍ତୁତ ହେଇଛି। ଆପଣଙ୍କର ଏ ସେତୁ କଥା ବି କହୁଥିଲେ, ଡିପିଆର ପ୍ରସ୍ତୁତ ପାଇଁ ଦିଆହେଇଛି ନିର୍ଦ୍ଦେଶ, ଆଦେଶ ଦେଇ ଦେଇଛନ୍ତି, ଡିପିଆର ପ୍ରସ୍ତୁତ ହେଲେ ଆପଣଙ୍କ ଅଞ୍ଚଳକୁ ସେତୁରେ ଯୋଡ଼ି ହେବ, କମ ସେ କମ ସଡ଼କ ପଥରେ ଯୋଡ଼ି ହେବ, ଯୋଉଟା କି ଦୀର୍ଘ ବର୍ଷ ହେଲାଣି ଆପଣମାନେ ପାଇପାରୁନାହାନ୍ତି। ତେଣୁ ୟାକୁ ଆପଣ ବିଶ୍ୱାସ କରୁଛନ୍ତି, ନିତିନ_ଗଡ଼କରୀ ଯାହା କହିଛନ୍ତି ସେଇଟା ହବ?
ନିଶ୍ଚିତ ଆମେ ବିଶ୍ୱାସ କରୁଛୁ, ଯଦି ଆମର ଏଇଟା ହୋଇଯାଏ ସେତୁଟି, ଆମ ପାରିକୁଦବାସୀ ଆମେ ବହୁତ ମାନେ 1947 ମସିହା ଦେଶ ସ୍ୱାଧୀନ ହେଇଥିଲେ ମଧ୍ୟ 75 ବର୍ଷ ପୁରୁଣା ହେଇସାରିଲାଣି। ଯଦି ହୁଏ ତାହେଲେ ଆମେ ବହୁତ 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 ଉପକୃତ ହବୁ। ଯୋଉ ମେଡିକାଲଠୁ ଆରମ୍ଭ କରିକି ଯିବା ଆସିବାର ଯୋଉ ଅସୁବିଧାରେ ଆମେ ପଡୁଛୁ।
ସେଇଥିପାଇଁ ଆମ ପାରିକୁଦବାସୀ ବହୁତ ହଇରାଣ ହଉଛୁ। ଆମ ଶାସନ କରୁଥିଲେ ମଧ୍ୟ ବିଜେଡି ସରକାର 25 ବର୍ଷ 20 ବର୍ଷ ହେଲାଣି, କିନ୍ତୁ ଏଇ ପର୍ଯ୍ୟନ୍ତ ଲକ୍ଷ୍ୟ କରୁନି।
ତାଙ୍କର ଅଭିଭାଷଣକୁ ଯଦି ଆମେ ଶୁଣିବା, ତେବେ ଶାଣିତ ଢଙ୍ଗରେ ଆକ୍ରମଣ ରାଜ୍ୟ ସରକାରଙ୍କୁ ବି ରହୁଛି।
ଆମେ ଯୌନ ସମାଜ
ନୀତିନ ଗଡ଼କରୀଙ୍କର ଅଭିଭାଷଣରେ ତାହା ଥିଲା କି କପିଳେନ୍ଦ୍ର?
ଆମ ଓଡ଼ିଶାରେ।
ରାଜଶ୍ରୀ, ଆମେ ଯେମିତି ଶୁଣୁଥିଲେ ଯେ ନୀତିନ ଗଡ଼କରୀ କହୁଥିଲେ ଯେ ଇଏ ବିକାଶ ହେଇପାରିବ ସମ୍ଭବ, ଯଦି ସେମାନେ ତାଙ୍କୁ ଜିତେଇକି ଦଉଛନ୍ତି ତାହେଲେ ବିକାଶ ହେଇପାରିବ। ଆମେ କିଛି ପ୍ରତିକ୍ରିୟା ଏମିତି ସବୁବେଳେ ନେତା ଆସିଲେ କୁହନ୍ତି ନିର୍ବାଚନ ପୂର୍ବରୁ। ନୀତିନ ଗଡ଼କରୀ ଆଜି ଯୋଉ କଥା କହିଗଲେ, ଆପଣଙ୍କୁ ଲାଗୁଛି ଯେ ନୀତିନ ଗଡ଼କରୀ ତାଙ୍କ କଥା ରଖିବେ ନା ଏଇଭଳି ପୂର୍ବରୁ ଯେମିତି, କାରଣ ଭାଇ କହୁଥିଲେ 1947 ମସିହା ପରଠୁ ଆମେ ଏପର୍ଯ୍ୟନ୍ତ ସେତୁରେ ଯୋଡ଼ି ହେଇନୁ। କହୁଛନ୍ତି ଯେ ଇଏ ନୀତିନ ଗଡ଼କରୀ ଏଥର ରଖିବେ, କାରଣ ଅନେକ ନେତା ଏଭଳି କହିକି ଆଗରୁ ଯାଇଥିବେ ଆପଣମାନଙ୍କୁ ଯେ ଆମେ ସେତୁ କରେଇଦେବୁ ଏଥର ଆସିଲେ କ୍ଷମତାକୁ, କିନ୍ତୁ ଲାଗୁଛି ନୀତିନ ଗଡ଼କରୀ?
ହଁ, ନିତିନ ଗଡ଼କରୀ ଯୋଉ କଥା କହିଲେ, ଆମେ ସମସ୍ତେ ଆମର କୃଷ୍ଣପ୍ରସାଦବାସୀ ସମସ୍ତେ ଖୁସି ଅଛୁ। ସେ ନିଶ୍ଚୟ ତାଙ୍କ କଥା ରଖିବେ ଏବଂ ସେତୁ ନିଶ୍ଚୟ ପୂର୍ଣ୍ଣ ହବ। ଆମେ
କିନ୍ତୁ ସବୁବେଳେ ନେତା କୁହନ୍ତି, ଯେତେବେଳେ ନିର୍ବାଚନ ଆସେ କଥା କୁହନ୍ତି ଯେ ଆମେ ସେତୁ ଏଥର କରିଦେବୁ। ଇଏ ବି ଆସିଥିଲେ ଆଜି, କିନ୍ତୁ ଲାଗୁଛି ଯେ ବିଶ୍ୱାସ ଗୋଟେ ହଉଛି। ଡିପିଆର କଥା କହୁଥିଲେ ଯେ ମୁଁ ଡିପିଆର ପାଇଁ।
ଓକେ କପିଳେନ୍ଦ୍ର, ଆପଣଙ୍କୁ ଟିକେ ଅଟକାଇବାକୁ ଚାହିଁବି, ଆପଣ ଆମ ସହିତ ଥାଆନ୍ତୁ, ଖୁବ୍ ଶୀଘ୍ର ଆପଣଙ୍କ ପାଖକୁ ଫେରୁଛି। କପିଳେନ୍ଦ୍ର, ଆମ ପ୍ରତିନିଧି ପୁରୀ କୃଷ୍ଣପ୍ରସାଦପୁରରେ ପହଞ୍ଚିଛନ୍ତି ଏବଂ ଯେଉଁଠିକୁ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ ଆସିଥିଲେ ସମ୍ବିତ ପାତ୍ର ଏବଂ ଉପାସନାଙ୍କ ପାଇଁ ଭୋଟ ମାଗିବା ପାଇଁ, ଏବଂ ସେଥିରେ ନିଶ୍ଚିତ ରୂପେ ସେ ତାଙ୍କର କାମକୁ ଗଣେଇଛନ୍ତି, ତାଙ୍କ ରିପୋର୍ଟ କାର୍ଡକୁ ଲୋକଙ୍କ ପାଖରେ ଦେଖେଇଛନ୍ତି ଏବଂ ତାକୁ ବେସ୍ କରି ଭୋଟ ବି ମାଗିଛନ୍ତି।